2024 ସାଧାରଣ ନିର୍ବାଚନରେ ବାହୁବଳୀ ବେଗୁନିଆରୁ ଲଢ଼ିବା ନିଶ୍ଚିତ। ହେଲେ କେଉଁ ଦଳରୁ ତାହା ସ୍ପଷ୍ଟ ହୋଇନି। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ନୂଆବର୍ଷରୁ ବେଗୁନିଆସ୍ଥିତ ନିଜ ବାସଭବନରେ ରହି ରଣନୀତି ଆରମ୍ଭ କଲେଣି ବିଧାୟକ ଜଗଦେବ। ସେହିଭଳି ଜନସାଧାରଣଙ୍କ ଅନୁରୋଧ କ୍ରମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ବେଗୁନିଆର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ବେଗୁନିଆ ବିକାଶର ଥିଲେ ବିଶ୍ୱକର୍ମା। 2014ରୁ 2019 ପର୍ଯ୍ୟନ୍ତ ତାଙ୍କ ସମୟରେ ବେଗୁନିଆର ବିକାଶ ଶିଖର ଛୁଇଁଥିଲା। ହଁ, କିନ୍ତୁ ଏହା ସତ ଯେ ତାଙ୍କ ଆଚରଣ ଓ ଉଚ୍ଚାରଣ ପାଇଁ ସେ ସବୁଠି ବିବାଦୀୟ। କିନ୍ତୁ ତାଙ୍କ ଭଳି ଜଣେ ଜନତାଙ୍କ ନେତା ଆମ ରାଜ୍ୟରେ ବିରଳ। ପ୍ରଶାନ୍ତ ଏବେ ବିଜେଡ଼ି ପାଇଁ ସିନା ଅଲୋଡ଼ା, କିନ୍ତୁ ତାଙ୍କ ଭଳି ନେତା ବେଗୁନିଆ ପାଇଁ ଲୋଡ଼ା ପଡ଼ିଥିବା ଖୋଲାଖୋଲି କହି ବୁଲୁଛନ୍ତି ଜନତା। ଏମିତିକି ପ୍ରଶାନ୍ତ ଜଗଦେବ ଯେଉଁ ଚିହ୍ନରେ ଠିଆ ହୁଅନ୍ତୁ ନା କାହିଁକି, ତାଙ୍କୁ ଆମେ ଭୋଟ ଦେବୁ ବୋଲି ଖୋଲାଖୋଲି କହୁଛନ୍ତି ଜନତା। ବେଗୁନିଆ ବୋଲଗଡ଼ ଜନସାଧାରଣ ଏଥର ଦଳ ନୁହେଁ ବରଂ ବ୍ୟକ୍ତିତ୍ୱକୁ ଦେଖି ଭୋଟ ଦେବେ ବୋଲି କହି ବୁଲିଲେଣି, ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା। 2014ରୁ 2019 ଯେପରି ବେଗୁନିଆ ନିର୍ବାଚନ ମଣ୍ଡଳୀର ବିକାଶ ହୋଇଥିଲା, ସେଥିରେ ଗତ 5 ବର୍ଷରେ ବ୍ରେକ୍ ଲାଗିଛି। ଏପରିକି ଯେଉଁ କାମକୁ ଜଗଦେବ କରିଥିଲେ, ତାର କାମ 5 ବର୍ଷ ମଧ୍ୟରେ ସରିପାରୁନଥିବା ଦେଖିବାକୁ ମିଳୁଛି। ସେ ଯାହା ହେଉନା କାହିଁକି, ଲୋକଙ୍କ ମସିହା କହୁଥିବା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ 2024 ସାଧାରଣ ନିର୍ବାଚନରେ ବିଜେଡ଼ି, ବିଜେପି, କଂଗ୍ରେସ ନା ସ୍ୱାଧୀନରୁ ଲଢ଼ିବେ, ତାହା ଦେଖିବାକୁ ବାକି ରହିଲା। ଏଇଭଳି ଜଣା ଅଜଣା ଖବର ଦେଖିବା ପାଇଁ ଏବଂ ରାଜନୈତିକ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee News Odisha.
ସାରା ଓଡ଼ିଶା ଏବଂ ଓଡ଼ିଶାର ବାହାରେ ମଧ୍ୟ ଯାଇ ଖେଳୁଛନ୍ତି ଏବଂ ଏଇ ଆଖପାଖରେ ଆମର କୁସୁପଲା ମଧ୍ୟ ଆହୁରି ଗୋଟେ ଖେଳ ସେଣ୍ଟର, ସେଇଠି ମଧ୍ୟ ଫୁଟବଲର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ। ଏବଂ ଆଜି କ୍ରିକେଟ ଖେଳ ଯେତେ ଆଗକୁ ଯାଉଥିଲେ ନା କାହିଁ, ଗ୍ରାମାଞ୍ଚଳ ମାନଙ୍କରେ ଫୁଟବଲ ଖେଳର ଚାହିଦା ରହିଛି ଏବଂ ଆଦିବାସୀ ଭାଇମାନେ ସର୍ବୋପରି ଏ ଫୁଟବଲ ଖେଳକୁ ବେଶୀ ଆଦିବାସୀ ଯୁବକ ବନ୍ଧୁମାନେ ଏ ଖେଳ ପ୍ରତି ସେମାନଙ୍କର ଆଗ୍ରହ ରହିଛି। ଏବଂ କଣ୍ଟାମାଳିର ମୁଁ ଦେଖିଛି, ମୁଁ ସଦାବେଳେ ତ ଏଇ ଷ୍ଟାଡିୟମକୁ ଆସିଛି ଏବଂ ଷ୍ଟାଡିୟମରେ ଉନ୍ନତି ହେଉଛି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଏ ଖେଳ ପଡ଼ିଆକୁ ପୁରା ଗୋଟିଏ ମିନି ଷ୍ଟାଡିୟମ କରିବାର ଯୋଜନା କରିବା, ଯାହା ଇଏ ଗୋଟିଏ ଜଙ୍ଗଲ ଭିତର ପରିବେଶ, ପ୍ରାକୃତିକ ପରିବେଶ ଭିତରେ ଇଏ ଏକ ଷ୍ଟାଡିୟମ ନିଶ୍ଚିତ ଭାବରେ ହବ। ଏବଂ ଆଉ ଗୋଟିଏ ମଧ୍ୟ ମୋର ସ୍ୱପ୍ନ ରହିଛି, ଆର ବର୍ଷ ବି କହିଥିଲି, ପୁଷ୍ପଲାରେ ଗୋଟେ ମଧ୍ୟ ଷ୍ଟାଡିୟମ କରିବାର ଅଛି। ଯଦି ପ୍ରଭୁଙ୍କର ଆଶୀର୍ବାଦ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ଦିଟା ଷ୍ଟାଡିୟମ ମୋ ଦ୍ୱାରା କାର୍ଯ୍ୟକାରୀ କରାଯିବ। ଏତିକି କହି ସମସ୍ତଙ୍କୁ ମୋର କୃତଜ୍ଞତା। ମୋ ଦେହ ଅସୁସ୍ଥ, ମୁଁ 5 ମାସ ହେଲା ଗୋଟେ ମୋର ବେକ ପାଖରେ ଟିକେ ଗୋଟେ ଅସୁବିଧା ହେଇଗଲା, ଯୋଉଥିପାଇଁ ମୁଁ ଅପରେସନ ହେଇଛି। ଆସିବା କଥା ନୁହେଁ, ଡକ୍ଟର ମନା କରିଥିଲା ଆଉ ମାସଟେ ମତେ ରେଷ୍ଟ ନେବାକୁ, କିନ୍ତୁ କଣ୍ଟାମାଳି ମୋ ଭାଇମାନଙ୍କ କଥା ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ଯାହା ବି ହଉ, ଜଣେ ଯୋଦ୍ଧା ଯେତେ ପରିସ୍ଥିତି ବି ଆସୁ, ସେ ସାମ୍ନା କରିବା ତାର ଧର୍ମ ଏବଂ ଲୋକଙ୍କର ଖୁସି ପାଇଁ ସେ ନିଜ ଜୀବନକୁ ବାଜି ଲଗେଇବା ତାର ଧର୍ମ। ତେଣୁକରି ନିଜେ ସେ ଭାବନା ଆମ ଭିତରେ ରହିଛି ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପ୍ରତି ରହିଛି ଏବଂ ସେ ଆଗ୍ରହ କେବେ ବି ଦୂରେଇ ଯିବ ନାହିଁ ଏବଂ ସେ ଆଗ୍ରହ ମତେ ଆହୁରି ଶକ୍ତିଶାଳୀ କରିବ, ଆପଣମାନଙ୍କ ସେବାରେ ନିୟୋଜିତ କରିବା ପାଇଁ ଶକ୍ତି ଦେବ। ଧନ୍ୟବାଦ।